ଜରାଜୀର୍ଣ୍ଣ ଅବସ୍ଥାରେ ସୂର୍ଯ୍ୟ ଘଡ଼ି। କଟକ ଜିଲ୍ଲା ବଡ଼ମ୍ବାଗଡ଼ରେ ଦୀର୍ଘ ବର୍ଷ ରହିବା ପରେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗି ରୁଜିଗଲାଣି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ଜରାଜୀର୍ଣ୍ଣ ଅବସ୍ଥାରେ ସୂର୍ଯ୍ୟଘଡ଼ି। 1924ରୁ ସେବା ଯୋଗାଇ ଆସୁଥିବା ସୂର୍ଯ୍ୟଘଡ଼ି ଉପରେ କାହାର ଦୃଷ୍ଟି ପଡୁନି। ଶ୍ରୀ ଶ୍ରୀ ନାରାୟଣ ଚନ୍ଦ୍ର ମଙ୍ଗରାଜ ମହାପାତ୍ର ଲୋକମାନଙ୍କର ସୁବିଧା ପାଇଁ କଟକ ଜିଲ୍ଲା ବଡ଼ମ୍ବାଗଡ଼ରେ ଦୁଇଟି ଘଣ୍ଟା ବସାଇଥିଲେ। ରାଜା ସାହେବ ପଠାଣି ସାମନ୍ତଙ୍କ ପୁଅ ଗଦାଧର ସିର ସାମନ୍ତଙ୍କୁ ଡକାଇ ଏ ଘଣ୍ଟା ପ୍ରସ୍ତୁତ କରିଥିଲେ। ଘଣ୍ଟା ପ୍ରସ୍ତୁତି ପାଇଁ ଲାଗିଥିଲା ଗୋଟିଏ ବର୍ଷ। ଦୀର୍ଘ ବର୍ଷ ରହିବା ପରେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗି ରୁଜିଗଲାଣି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ବହୁତ ପୂର୍ବରୁ ଏଇ ବ୍ରିଟିଶ ଅମଳରୁ ସେ ସବୁ ସୂର୍ଯ୍ୟ ଘଡ଼ି ବଡ଼ମ୍ବା ତହସିଲଦାରଙ୍କ ଅଫିସ ସାମ୍ନାରେ ଏବଂ ସେଇଟା ମୋଜାଇକ୍ ହେଇ ଏବଂ ଗୋଟେ ସୁନ୍ଦର ଭାବରେ ସେଇଟା ସେ କରାଯାଇଥିଲା ଏବଂ ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତହସିଲଦାରଙ୍କ ଦୃଷ୍ଟିକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କାର୍ଯ୍ୟକାରୀ ନହେଲେ ଏବଂ ଆମେ କଲେକ୍ଟରଙ୍କ ଦୃଷ୍ଟିକୁ ନେବୁ।
1979 ମସିହାରେ, 79-80 ମସିହାରେ ବର୍ତ୍ତମାନ ସେ ଜିନିଷ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ସେଇ କାଳରୁ ସେ ଘଣ୍ଟାଟି ବର୍ତ୍ତମାନ ସରଟି ଭାଙ୍ଗିଯିବାରୁ ବଡ଼ମ୍ବା ତହସିଲ ନାଜରଙ୍କ ପାଖରେ ବର୍ତ୍ତମାନ ଡିପୋଜିଟ୍ ହେଲା।
ସୂର୍ଯ୍ୟଘଡ଼ିକୁ ତୁରନ୍ତ ପୁନରୁଦ୍ଧାର କରାଯାଉ, ନଚେତ୍ ସଂଗ୍ରହାଳୟକୁ ପଠାଯାଉ ବୋଲି ବଡ଼ମ୍ବା ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ସମସ୍ୟା ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ବଡ଼ମ୍ବା ତହସିଲଦାର।
ଯଦି ବଡ଼ମ୍ବା ରାଜବାଟୀ ଭିତରେ ବା ଖଣ୍ଡପଡ଼ାରେ କିଛି ଅଛି, ତାର ଅନୁକରଣରେ ଯଦି କେହି ସେଇଭଳି ଉଦ୍ୟମୀ ସୂର୍ଯ୍ୟଙ୍କର ଗତିକୁ ଆକଳନ କରି ସମର୍ଥ ହେବାକୁ ଭବିଷ୍ୟତରେ ବାହାରିବେ, ତେବେ କରାଯାଇପାରିବ।
ଲୋକମାନଙ୍କର କହିବା କଥା, ଏଇ ଯେଉଁ ପୁରୁଣା ପରମ୍ପରା ଐତିହ୍ୟ ସମ୍ପନ୍ନ ଏଇ ଘଣ୍ଟାକୁ ପୁନରୁଦ୍ଧାର କରାଯାଉ, ନାଇଁ ତ ସୁରକ୍ଷିତ ଅବସ୍ଥାରେ ସଂଗ୍ରହାଳୟକୁ ପଠାଯାଉ। କଟକ ବଡ଼ମ୍ବା ତହସିଲ ଅଫିସରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।